ତାପରେ ବର୍ତ୍ତମାନ ଆମେ ସରପଞ୍ଚ କହିନୁ, ସରପଞ୍ଚ ବାଲା ତମେ ତ ଜାଣିଛ, ଆର୍ ମୁଇଁ ତମକୁ କାଣା କହିମି, ତମେ ଜେଇକେ ଫୋନ୍ କର ବୋଲା, ଜେଇକେ ଫୋନ୍ କଲି ଯେନ୍ତା ଠିକାଦାରକେ ଫୋନ୍ କର, ଠିକାଦାରକେ ଫୋନ୍ କଲି ଯେନ୍ତା ଠିକାଦାର ଦେମି ଦେମି ବୋଲଛେ, ଆର୍ ସେ ଆଜ୍ଞା ଦେବା। ସେଥିଲାଗି ବହୁତ ଅସୁବିଧା ଅଛି। ପାଣି କାଞ୍ଜି ଲାଗି ମା ମାନେ ଦୁର୍ବଳ ହେଇଗଲେନ, ବୁଢ଼ା ବୁଢ଼ୀ ଲୋକ କେତେରେ କିଏ କେନ୍କେ ଆର୍ ଯାଇପାରବା କେ ପାନି କାନି ଦୁହାରି। ହେଥିଲାଗି ଆମର ଗାଁ ନଲକୁଆଁ ମାନେ ବି ଭଲ୍ କରି ନି ଚଲବାର୍। ନଲକୁଆଁର ବାବଦରେ ବି କହିନୁ ଯେନ୍ତା ସେ ସରପଞ୍ଚ କହିଲା, ସରପଞ୍ଚ ବୋଲଛେ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବୋଲଛେ ବିଡ଼ିଓ, କାହାକେ ଯେ ସେଟା ଜଣାଶୁଣା ନି ଯିବା ଆଜ୍ଞା, କିଏ ସେଟା ମୁଖ୍ୟ
ମାନେ ଇତାକେ କହିଲେ ସେତାକେ, ସେତାକେ କହିଲେ ଇତାକେ।
ହଁ ଆଜ୍ଞା, ଏଟା ଅରାସରା ଚାଲିଛେ ଆଜ୍ଞା।
ହେନ୍ତା ହେଇଛି।
ଇନୁ ସେନ୍କେ ସେନୁ ଇନକେ କଥାବାର୍ତ୍ତା ଖାଲି ଅରାସରା ଚାଲିଛେ।
ହଁ,
ଏଇଟା ହଉଛି ମୁଖ୍ୟ କାରଣ। ପାନ୍ ନି ଦେଲେ ଆଜ୍ଞା ଆମର ବଘାପାଲି ଏଇ ଖରା 4 ମାସକ ଛଟପଟ ହେଇକି ମରିଯିବେ ଆଜ୍ଞା। ବହୁତ ଲୋକ ଆତ୍ମହତ୍ୟା ବି କରିପାରନ୍ ପାଣିର ଅସୁବିଧା ଲାଗି।
ଦେଖୁନ୍, ଇ ଗାଁର ସମସ୍ୟା ଇଟା ଆମେ ଆପଣମାନକେ ଦେଖାଉଛୁ। ଇ ଗାଁର ସମସ୍ୟା ଭଳିଆ ଆଉ ବହୁତ ସାରା ଗାଁରେ ଏନ୍ତା ସମସ୍ୟା ଦେଖବାର୍କେ ମିଲୁଥିବା, ସମାନ ଅସୁବିଧା। ସେଇ ସମାନ ଅସୁବିଧାର ଲାଗି ସରକାର ଇହାଦେ ବଦଲି ଯାଇଛନ୍। ସେଇ ନୂଆ ହେଇକରି ଆସିଥିବାର ବିଜେପି ସରକାର କେନ୍ତା କରି ସମସ୍ୟାର ସମାଧାନ କରୁଛନ୍ ଦେଖବାର ବାକି ରହୁଛେ। ତାର ଆଗରୁ ଇ ଜାଗାରେ କହିଲେ ସରପଞ୍ଚ ଆଜ୍ଞାଙ୍କୁ କହିଲୁ, ସେ ସରପଞ୍ଚ ଆଜ୍ଞା କହିଲେ ମୋତେ ହ୍ୟାଣ୍ଡ ଓଭର ନାଇଁ କରବାର୍ ତାଲି। ଇ ଜାଗାରେ ସରପଞ୍ଚ ଆଜ୍ଞାଙ୍କୁ ସିଧାସଳଖ ଫୋନ୍ ଲଗାମା। ଆଜ୍ଞାଙ୍କର ନମ୍ବର ଟିକେ ଦେବେ। ସରପଞ୍ଚ ଆଜ୍ଞା ତ
ତାର ପିଲା ସରପଞ୍ଚ ମ୍ୟାଡ଼ାମ ଏକ ସେ କିଛି ନ ବୁଝେ।
ମ୍ୟାଡ଼ାମର ନମ୍ବର ଦଉନ୍, ତାକର ପୁଅ କିଏ ଆନ୍?
ସେ କାନ କଥା ବି ନୁହେଁ ତାର ମା। ସେ କିଛି ନି ଜାନେ, ତାର ପୁଅ ସରପଞ୍ଚ ହେ।
ଦେଖୁନ୍, ତାଙ୍କର ପୁଅର କହୁଛନ୍ ରାଜକୁମାର ରଣା, ତାଙ୍କର ପୁଅ ଅଛନ୍, ସେ କାଣା କହିବେ, ସରପଞ୍ଚ ଆଜ୍ଞା କାଣା କହିବେ ଆପଣମାନେ ଶୁନ୍।
ହଁ, ରାଜକୁମାର ରଣା ସରପଞ୍ଚ ହେ। ଆର୍ ତାର ମା କିଛି ଜାନେ। ସେ ଖାଲି ଇଟା କରିଛନ୍, ଖାଲି ଥାପନା ଥୋଇଛନ୍ ଖାଲି।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ ଆଜ୍ଞା, ମନହିରା ସରପଞ୍ଚ କହୁଛନ୍ ଆଜ୍ଞା?
ହଁ।
ମନହିରାର ସରପଞ୍ଚ ଆଜ୍ଞା କହୁଛନ୍?
ହଏ।
ମୁଇଁ ମୋର୍ ସମିଆରୁ ବଲାଙ୍ଗୀରରୁ କହୁଥିଲି ଆଜ୍ଞା, ନିବେଶ ପାଣିଗ୍ରାହୀ
ହୁଁ, କହୁନ୍।
ଆଜ୍ଞା। ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ଥିବାର ବଘାପାଲି ଗାଁ, ସେ ଗାଁରେ ପାଣି ସମସ୍ୟା ଦେଖବାର୍କେ ମିଲିଛେ,
ହଁ। ହଁ ଆଜ୍ଞା।
କାଣା ହେଇଛେ ପ୍ରକୃତ ଘଟଣା ଏଇଟା?
ପ୍ରକୃତରେ ଗୋଟେ ଠିକାଦାର ଆସିଛନ୍, ସେ ଗୋଟେ ତିଆରିଲେ ଆମର କାଣା ବୋଲସନ୍ ଯେ ଏଟା ପାଣି ଟ୍ୟାଙ୍କରଟେ।
ହଁ।
ସେ ତାଙ୍କର ରକ୍ଷଣାବେକ୍ଷଣ ତଥା ପାଣି ଦେବାର ଦାୟିତ୍ୱ ହଉଛି 5 ବର୍ଷ ତାଙ୍କରଟା, ଫଟା ଟୁଟା ଯାହା ହେଲା।
ହଁ,
ତ ସେ ପଲେଇଛନ୍, ନି ଦେବାର ପାଣି।
ଠିକାଦାରର ନାଁ କାଣା ଏଇଟା?
ଠିକାଦାର ନାଁ ଟିକେ ମୁଇଁ ଜାନି ଆଜ୍ଞା।
ଆପଣ ନାଇଁ ଜାନି?
ନାଇଁ ଜାଣି। ସେ ଠିକାଦାର ଯୋଉ ଆମର ସେ RD ଠିକାଦାର ମାନେ କି ଏଟା ଆମର ପଞ୍ଚାୟତ ଅଣ୍ଡର ଠିକାଦାର ନାଇଁ ସେ।
ହଁ।
ସେଟା ସେମାନେ ବି ତାଙ୍କର ନାଁ କିଏ ସରପଞ୍ଚ ହେଟା ସେ ମୁନ୍ସି ଗୋଟେ ପଠେଇ ଦଉଛନ୍, ତାଙ୍କର କାମ ଧନ୍ଦା ସେମାନେ କଲେ, ପାଇପ୍ ପୁଆ ତୁପି ଦେଲେ, ସେ ପଞ୍ଚାୟତ କି ହ୍ୟାଣ୍ଡ ଓଭର ବି ସେଟା ନି କଲେ, ପଲେଇଛନ୍।
ହୁଁ। ହଁ, ତ ଅସୁବିଧାଟା ଏଥିଲାଗି ହଉଛେ ହ୍ୟାଣ୍ଡ ଓଭର ନି କରବାର୍ ନୁ।
ନାଇଁ, ହ୍ୟାଣ୍ଡ ଓଭର କରବାର ତ କଥା, ହ୍ୟାଣ୍ଡ ଓଭର ନି କଲେ ବି ଛାଡୁନ୍, ଦାୟିତ୍ୱ ହଉଛି 5 ବର୍ଷ ତାଙ୍କର। 5 ବର୍ଷ ସେ ଦେବେ, 5 ବର୍ଷ ଫଟା ଟୁଟା ତାଙ୍କର ଗ୍ୟାରେଣ୍ଟି ପିରିୟଡ଼ ସେଟା।
ନାଇଁ, ଫଟା ଟୁଟା ନାଇଁ, ଏଇନ ତ କହୁଛନ୍ ଏ ଗାଁର ଲୋକମାନେ କି 2 ମାସ ଚାଲିଥିଲା ପେନ୍।
ଦଉଥିବେ 2 ମାସ, ଆଉ ତାପରେ ହୁଏତ ବନ୍ଦ କରିଦେବେ। ସେ ତାଙ୍କୁ ପଚରାବାର କଥା, ସେ କାହାଣୀ ଦେବାର ଯେ।
ଆଚ୍ଛା, ଆପଣଙ୍କର ସରପଞ୍ଚ ଆପଣ ନିଜେ ଅଛନ୍ କି ଆଉ କିଏ ଅଛନ୍?
ନାଇଁ, ମୁଇଁ ନାଇଁ ନା, ମା ଅଛନ୍।
ହଁ, ଆପଣ କହିଲେ ମୁଇଁ ସରପଞ୍ଚ ଅଛେଁ ବୋଲି।
ହଏ, ଆପଣ ଧରୁନ୍ ଧରୁନ୍ ଆପଣ ବୋଧେ ୟୁଟ୍ୟୁବର ହେ।
ହୁଁ। ହଁ, ଆମେ ସାଧାରଣ ଜନତା, ୟୁଟ୍ୟୁବର ହେଲେ ବି ସାଧାରଣ ଜନତା।
ହଁ, ଆପଣ ଆପଣ ବି ଯେନ୍ତା ସାମ୍ବାଦିକ ନାଇଁ ସେ, ମୁଇଁ ବି ଏନ୍ତା ସରପଞ୍ଚ ନାଇଁ ସେ।
ହଁ, ତ ମୁଇଁ ତ ନିଜକେ ସାମ୍ବାଦିକ ବି ନାଇଁ କହେ।
ହଏ ଆଜ୍ଞା, ଏଇଟା ସେ ଇ ନମ୍ବରଟା ମୁଇଁ ପୂର୍ବତନ ସରପଞ୍ଚ ଆଜ୍ଞା, ମୁଇଁ ବି ସରପଞ୍ଚ ଥିଲି।
ଆପଣ କହିଲେ ସରପଞ୍ଚ କାଁ ବୋଇଲେ, ହଁ ବୋଇଲେ। ଏଁ।
ମୁଇଁ ବି ପୂର୍ବତନ ସରପଞ୍ଚ।
ହୁଁ।
ତାପରେ ମା ହେଇଛନ୍।
ହୁଁ ହୁଁ।
ମୁଇଁ ବି ସରପଞ୍ଚ ଆଏ, ତାମାନେ ବାକି ପୂର୍ବତନ ଆଏ।
ହୁଁ ହୁଁ। ମାନେ ମୋର୍ ସମୟ ଆପଣ ଦେଖସନ୍?
ହଁ, ଦେଖସି।
ହୁଁ। ତ ଏଇ ଗାଁର ସମସ୍ୟାର ସମାଧାନ କେନ୍ତା କରି କର୍ମୁ ବୋଲି ଭାବିଛନ୍?
କେନ୍ତା ସମାଧାନ କର୍ମା ବୋଇଲେ ସେଟା କର।
ସରପଞ୍ଚ ମ୍ୟାଡ଼ାମ ଅଛନ୍ କେଁ? ସରପଞ୍ଚ ମ୍ୟାଡ଼ାମଙ୍କର ନମ୍ବର ଟିକେ ଦେବେ?
ନାଇଁ, ମୋର ସ୍କୁଲ ଅଛି ଆଜ୍ଞା। ଆଉ ସରପଞ୍ଚ ମ୍ୟାଡ଼ାମ ଗୋଟେ ସେ
ତାଙ୍କର ନମ୍ବର ଟିକେ ମାଗିଲେ ଆଜ୍ଞା, କଥା କରେଇ ଦଉନି ବୋଲବାର୍।
ସରି ସାର୍, ନି ଦେଇପାରେ।
ହଉ, ଦେଖିପାରୁଥିବେ ଆପଣମାନେ କି କେନ୍ ପ୍ରକାର ଆଜ୍ଞା କଥା କହୁଛନ୍। ମୁଇଁ ଜଣେ ୟୁଟ୍ୟୁବର ହେଲେ ବି ଜଣେ ସାଧାରଣ ଜନତା, ଆଉ ସେଇ ସାଧାରଣ ଜନତା ଲୋକଙ୍କର ସମସ୍ୟାକେ ଦେଖାବାର୍ ଲାଗି, ଲୋକଲୋଚନକେ ଆନବାର୍ ଲାଗି ଗୋଟେ ଚେଷ୍ଟା କରୁଛେ। ଆଉ ଯେନ୍ ଆଜ୍ଞା କଥା କହୁଛନ୍, ସେ ଆଜ୍ଞା କିଏ ଲାଗବେ ସରପଞ୍ଚର?
ପୁଅ ହେ, ପୁଅ ହେ ତାଙ୍କର।
ତାକର ପୁଅ ହେ, ତାକର ନିଜର ପୁଅ।
ତାକର ପୁଅ। ଦେଖୁନ୍, ସରପଞ୍ଚଙ୍କର ପୁଅ ହେଇକରି ଜାଗାରେ କହୁଛନ୍ ମୁଇଁ ସରପଞ୍ଚ ଆ ବୋଲି। କହିଲେ କି ନି?
କହୁଛନ୍ ଆଜ୍ଞା।
କହୁଛନ୍, କହୁଛନ୍ ଆଜ୍ଞା, କହୁଛନ୍।
କହୁଛନ୍।
ଆଜ୍ଞା ମାନଙ୍କର ସାମ୍ନାରେ, ଏଇ ଜାଗାରେ ଆପଣମାନଙ୍କର ସାମ୍ନାରେ ଆମେ କଥା ହେନା।
ଆପଣମାନେ ଦେଖିଲେ ଏ ଜାଗାରେ ଅସୁବିଧାର କଥା ଯଦି ପଚରେଇ ଦେବେ, ଯଦି ମୁଇଁ ତାଙ୍କର ପାଖକେ ଯାଇଥିତି ଆଉ ଏଇ କଥା ଯଦି ପଚରେଇ ଦେଇଥିତି, ହୁଏତ ସେ ବି ମୋର୍ ନାଁରେ ଗୋଟେ FIR କରିଦେଇଥିତେ, ଗୋଟେ କେସ୍ କରିଦେଇଥିତେ। ଇ ଯେନ୍ ଅସୁବିଧା ହେଲା, ଅସୁବିଧାରୁ କେନ୍ତା କରି ସମାଧାନ ହେବା ସେ କଥା ପଚରେଇ ଦେବାର୍ନୁ ଚିହିଁକି ଯିବେ ଆଜ୍ଞା ମାନେ, ଏଥିରେ କିଛି ବିଚଳିତ ହେବାର ନାଇଁନ।